ଆସିବା ପରବର୍ତ୍ତୀ ଖବରକୁ। ଗତକାଲି ଅଧେ ଛାଡ଼ିଥିଲେ, ଆଜି ସମସ୍ତେ ଘର ଛାଡ଼ିଲେ। ବହୁ ବିରୋଧ ପରେ ଶେଷରେ ମାଟିରେ ମିଶିଛି 300 ଘର। 3 ଦିନର ଉଦ୍ୟମ ପରେ ସଫଳ ହୋଇଛି ପ୍ରଶାସନ। ଶେଷରେ ଜୟଦେବ ବିହାର ଜଗନ୍ନାଥ ବସ୍ତି ଛାଡ଼ି ସମ୍ ହସ୍ପିଟାଲ ନିକଟ ପଣ୍ଡାକୁଦିଆକୁ ସ୍ଥାନାନ୍ତରିତ ହୋଇଛନ୍ତି।
ବୁଲିଲା ବୁଲଡୋଜର, ମାଟିରେ ମିଶିଲା 300 ଘର। ଜୟଦେବ ବିହାରରୁ ସ୍ଥାନାନ୍ତରିତ ହେଲେ ସମ୍ ହସ୍ପିଟାଲ ନିକଟ ପଣ୍ଡାକୁଦିଆ। ଭଲ କରି ଦେଖନ୍ତୁ କେମିତି କ୍ଷଣିକ ଭିତରେ ମାଟିରେ ମିଶିଗଲା ଝାଟି ଆଉ ପଥର ଘର। ବର୍ଷ ବର୍ଷ ଧରି ଥିବା ଏ ଘର କେମିତି ମାଟିରେ ମିଶାଇ ଦେଉଛି ବୁଲଡୋଜର। ଯେଉଁଠି 50 ବର୍ଷ ଧରି ଘର କରି ବସ୍ତିରେ ରହିଥିଲେ, ଯେଉଁଠି ପଢ଼ିଥିଲେ ଆଉ ବଢ଼ିଥିଲେ, ଯେଉଁଠି ବିତୁଥିଲା ସମୟ, କିନ୍ତୁ ଆଖି ଆଗରେ ସେ ସବୁ ହୋଇଗଲା ଧୂଳିସାତ। କଳିଙ୍ଗ ଷ୍ଟାଡିୟମ 9 ନମ୍ବର ଗେଟ୍ ନିକଟ ଜଗନ୍ନାଥ ବସ୍ତିରେ ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା।
କଷ୍ଟ ତ ଲାଗୁଛି। ଗାଁରେ ବି ଆମର ଘର ନଥିଲା। ଏବେ ଆସିକରି 13-14 ବର୍ଷ ହେଲାନି। ଆଗରୁ ଏବେ 40 ବର୍ଷ କାନ୍ତରେ ହେଲାନି ରହୁଥିଲା। ଆମେ ସେଇ ସାଇଡ଼୍ରେ, ପାଚେରୀ ସାଇଡ଼୍ରେ ଆମେ ଘର ଥିଲା। ତାପରେ ମଝିରେ ଗଲି, ଝିଅ ଗୁଡ଼ା ଥିଲା ବୋଲି ମୁଁ ବାହା ଦେଇ ସାରିକରି ମୁଁ ପଳେଇ ଆସିଲି। ଏଠି 13 ବର୍ଷ ହେଲାନି ରହିଲି।
ନାଇଁ, ବହୁତ କଷ୍ଟ ତ ବହୁତ ଲାଗୁଛି, ଆଉ କ'ଣ କରିବୁ? ଗଭର୍ଣ୍ଣମେଣ୍ଟ ଜାଗାରେ ଯେହେତୁ ଘର କରିଥିଲୁ, ତାଙ୍କର ଦରକାର ହେଉଛି ବୋଲି ଯେହେତୁ ଆମକୁ କହିକି କାଢ଼ୁଛନ୍ତି, ଆମେ ଆଉ କିଛି କରିପାରିବୁ କି? ଆଉ କାଢ଼ୁଛନ୍ତି, ଏମିତି ହଇରାଣ ହେଉଛୁ ଆଉ।
30,000 ଲେଖା ଟଙ୍କା ଦେଇଛି, ଆମକୁ ସବୁ ସାମାନ ପହଞ୍ଚାଇ ଦେଉଛି, ଖୋଲା ମେଲାରେ ପକାଇ ଦେଇଛି। ଜିନିଷପତ୍ର ଆମର ସବୁ ବାଟଘାଟରେ ପଡ଼ିଛି, ଗୋଟେ ଗୋଟେ ପଲିଥିନ୍ ଦେଇଛି। ହଁ, ଆମର 50 ବର୍ଷର ବସ୍ତି, ଆମର କିଛି ଥୋଇଥାନ ନାହିଁ। ଏବେ କହୁଛି ତମେ ସେଇଠି ରୁହ, ତମକୁ 2 ବର୍ଷ ପରେ କୋଠା ଘର ଦିଆହେବ।
3 ଦିନର ଅପରେସନ ପରେ ସଫଳ ହୋଇଛି ବିଏମ୍ସି ଏବଂ ବିଡିଏର ଉଚ୍ଛେଦ ଅଭିଯାନ। ବହୁ ବୁଝାସୁଝା କରିବା ସହିତ ଆର୍ଥିକ ସହାୟତା ପ୍ରଦାନ କରି ବସ୍ତି ବାସିନ୍ଦାଙ୍କୁ ସାମୟିକ ଭାବରେ ପଣ୍ଡାକୁଦିଆକୁ ସ୍ଥାନାନ୍ତର କରାଯାଇଛି।
ଏଠୁ ବାହାରିବେ, ସେମାନଙ୍କୁ ଆମେ ପଣ୍ଡାକୁଡ଼ିଆରେ ଥଇଥାନ କରିବୁ। ଟେମ୍ପୋରାରୀ ଭାବରେ ତାଙ୍କୁ 240 ସ୍କୋୟାର ଫୁଟ ଜାଗା ଦିଆଯିବ, 35,000 ଟଙ୍କା ଦିଆଯିବ ଘର ତିଆରି ପାଇଁ ଦିଆଯିବ ସହାୟତା, 8,000 ଟଙ୍କା ଦିଆଯିବ ତାଙ୍କର ଟଏଲେଟ୍ ନିର୍ମାଣ ପାଇଁ।
ଆଗକୁ ହକି ବିଶ୍ୱକପ୍ ଥିବାରୁ ବିଏମ୍ସି ଏବଂ ବିଡିଏକୁ ଏସବୁ କିଛି କରିବାକୁ ପଡ଼ିଥିଲା।
3 ଦିନ ପରେ ମିଳିତ ଅପରେସନ୍ ସଫଳ ହୋଇଛି ଆଉ ବୁଲିଛି ବୁଲଡୋଜର। 50 ବର୍ଷର ବାସ ପୁରା ମାଟିରେ ମିଶିଛି। ଏମାନେ ଏବେ ଜୟଦେବ ବିହାରରୁ ସ୍ଥାନାନ୍ତରିତ ହେବେ ସମ୍ ହସ୍ପିଟାଲ ନିକଟ ପଣ୍ଡାକୁଡ଼ିଆକୁ। ତେବେ ଦେଖାଯାଉ ଏମାନଙ୍କର ଆଶା କେତେ ପୂରଣ ହେଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଚେତନ ସ୍ୱାଇଁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।